ଆଜି ଭୋରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ଶ୍ରୀମନ୍ଦିରରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ପୁରୀରେ ଅଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ଦିନର ନୀତିକାନ୍ତି ସବୁ କ'ଣ ରହିଛି ଏବଂ କେତେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି?
ଆମେ ସମସ୍ତ ଦର୍ଶକମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛୁ ଏବଂ ଆଜି ପୌଷ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅଛି ଏବଂ ମଙ୍ଗଳବାର ଏବଂ ଆଜି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଅଛି ଭୋରୁ ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ସରିଯାଇଛି, ବେଶ ମଧ୍ୟ ଜାରି ରହିଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଏଇ ଯେଉଁ ପୌଷ ସଂକ୍ରାନ୍ତି ଠାରୁ ଆରମ୍ଭ କରି ହୋଇଛି ଯେଉଁ ପହିଲି ଭୋଗ ନୀତି, ସେ ନୀତି ମଧ୍ୟ ଚାଲିଛି ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶେଷ ଆଗ୍ରହ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଆମ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ ମହାପ୍ରଭୁଙ୍କ ଦର୍ଶନ କରି ଫେରିଛନ୍ତି ଏବଂ କିଭଳି ଭାବରେ ମାହୋଲ ରହିଛି, କ'ଣ ଆଜିର ତିଥି ରହିଛି ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି, କ'ଣ କ'ଣ ନୀତି ଚାଲିଛି, ସେ ସମ୍ପର୍କରେ ଦର୍ଶକମାନଙ୍କୁ ସୂଚନା ଦେବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଜି ପବିତ୍ର ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କର କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ସିଂହଦ୍ୱାର, ଜାତିର ଗୌରବ, ଏ ଜାତିର ସମ୍ମାନ, ଏ ଜାତିର ପରିଚୟ, ଏ ପବିତ୍ର ସିଂହଦ୍ୱାର, ଏ ଜଗନ୍ନାଥ ମହାପ୍ରଭୁଙ୍କର ନିଜର ଘରର ଦ୍ୱାର, ବଡ଼ ଦ୍ୱାର ସିଂହଦ୍ୱାର ଅଟନ୍ତି। ଏହି ସିଂହଦ୍ୱାରରେ ଆଜି ରାତ୍ର 3:30 ଘଣ୍ଟିକା ସମୟରେ ଖୋଲା ହୋଇଥିଲା। ପୌଷ ମାସ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିର ପୂର୍ବଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପହିଲି ଭୋଗର ଏକ ସ୍ୱତନ୍ତ୍ର ନୀତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ରାତ୍ର 4ଟା 15 ମିନିଟ୍ ସମୟରେ ମହାପ୍ରଭୁଙ୍କର ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛନ୍ତି। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ତଡ଼ପ ଲାଗି, ଅର୍ଥାତ୍ ମହାପ୍ରଭୁ ଗାମୁଛା ଉତ୍ତରୀ ପରିଧାନ କରି ନିତ୍ୟକର୍ମ କରନ୍ତି। ମନୁଷ୍ୟ ଯେପରି ନିତ୍ୟକର୍ମ କରିଥାଏ, ସେହିପରି ପ୍ରାତ ସମୟରୁ ଶଯ୍ୟା ତ୍ୟାଗ କରି ଦନ୍ତ ମର୍ଜନ, ଜିହ୍ୱା ପ୍ରକ୍ଷାଳନ, ମୁଖ ପ୍ରକ୍ଷାଳନ ଇତ୍ୟାଦି ସମସ୍ତ ନିତ୍ୟ ସ୍ନାନ, ଏ ସମସ୍ତ ନିତ୍ୟକର୍ମ ସମାପନ କରି ତଡ଼ପ ଲାଗି ବେଶ ଉଲାଗି ହୋଇ ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରଥମ ବେଶ ସକାଳ ପ୍ରଥମ ପ୍ରାତ ସମୟର ବେଶ ଅନୁଷ୍ଠିତ ହେଉଛନ୍ତି। ଆଜି ଯେହେତୁ ମଙ୍ଗଳବାର, ଆଜି ମଙ୍ଗଳବାରରେ ବାରପାଟିଆ ଲୁଗାରେ ମହାପ୍ରଭୁ ଆଜି ଘୋଡ଼ ଲାଗି ହେଉଛନ୍ତି। ପ୍ରତ୍ୟେକ ଦିନ ଏ ଘୋଡ଼ଲାଗି ବେଶ ମଧ୍ୟ ବସନ୍ତ ପଞ୍ଚମର ଅୟମାରମ୍ଭ ହୋଇଛି। ପ୍ରତ୍ୟେକ ବାରରେ କେଉଁ ବାରରେ କେଉଁ ଲୁଗା ପିନ୍ଧିବେ ତାହା ମଧ୍ୟ ନିର୍ଦ୍ଧାର୍ଯ୍ୟ ଅଛି। ଆଜି ମଙ୍ଗଳବାର ହେତୁ ମଙ୍ଗଳ ଗ୍ରହଙ୍କର ପ୍ରତୀକ ଆଜି, ଏବଂ ସେ ବାରପାଟିଆ ଲୁଗା ପରିଧାନ ପୂର୍ବକ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି। ପାଳିଆ ପୁଷ୍ପାଳକ ମେକାପ ସମସ୍ତ ପ୍ରକାର ବସ୍ତ୍ରାଦି ଯୋଗା ଦେଉଛନ୍ତି। ପାଳିଆ ପୁଷ୍ପାଳକ ଗଣମାନେ ମହାପ୍ରଭୁଙ୍କୁ ଶୃଙ୍ଗାର କରୁଛନ୍ତି। ମହାପ୍ରଭୁଙ୍କର ଶୃଙ୍ଗାର ସରିଲେ ଆଦ୍ୟ ଭୋଗ, ପହିଲି ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତତପରେ ଗୋପାଳ ଭୋଗ, ପହଲି ଭୋଗ ଏକତ୍ର ହେଲା ପରେ ତତପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ବଡ଼ସିଂହାର ବେଶ, ଏ ସମସ୍ତ ନୀତି ଆଜି ଦୈନନ୍ଦିନର ନୀତି ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁଙ୍କର ଆଜି ପବିତ୍ର ଦିବସରେ ଅଗଣିତ ଭକ୍ତମାନେ, ଥଣ୍ଡା ଲହରୀ ଶୀତ ପଡ଼ୁଛି, ମହାପ୍ରଭୁଙ୍କୁ ଶୀତ ହେଉଛି। କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧରି ମାନବୀର ଲୀଳା କରୁଛନ୍ତି। ଆମକୁ ଶୀତ ହେଉଛି, ମହାପ୍ରଭୁଙ୍କୁ ଶୀତ ହେବନି? ତେଣୁ ମହାପ୍ରଭୁ ମଧ୍ୟ ଶୀତ ହେଉଛି। ତେଣୁ ସେ ଶୀତର ଲହରୀରୁ ଲାଘବ ପାଇବା ପାଇଁ ରାତିରେ ମଧ୍ୟ ଶୋଇଲା ବେଳେ ଜୁଇ ତାଡ଼ ନିଆଁ ମଧ୍ୟ ରଖାହେଉଛି, କାଳେ ଥଣ୍ଡା ଲାଗିଯିବ। ତେଣୁ ମହାପ୍ରଭୁ ଘୋଡ଼ ଲାଗି ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସିଂହଦ୍ୱାର ଭକ୍ତମାନେ ପ୍ରାତ ସମୟରୁ ଆସି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି, ଜଣାଣ କରି, ପ୍ରଭୁଙ୍କୁ ପ୍ରାର୍ଥନା କରି, ଦର୍ଶନ କରି ମହାଆନନ୍ଦରେ ନିର୍ମାଲ୍ୟ କଣିକା ଆନନ୍ଦ ବଜାରରୁ ପାଇ, ତୁଳସୀ ପ୍ରସାଦ ପାଇ ଘରକୁ ବାହାରୁଛନ୍ତି। ଏହା ହିଁ ଯାହାର ଡୋର ଲାଗିଛି ସେ ମହାପ୍ରଭୁଙ୍କ ପାଖକୁ ଆସି ପହଞ୍ଚେ। ତେଣୁ ମହାପ୍ରଭୁଙ୍କର ଏ ପ୍ରତି ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ପ୍ରଭୁ ଆଜିର ଦିନଟି ସମଗ୍ର ବିଶ୍ୱ ପାଇଁ, ସମଗ୍ର ରାଜ୍ୟ ପାଇଁ, ସମସ୍ତ ଲୋକଙ୍କ ପାଇଁ କଲ୍ୟାଣ ହଉ, ମଙ୍ଗଳକର ହଉ, ମଧୁମୟ ହଉ, ଜୀବନ ଆନନ୍ଦମୟ ହଉ, ମଙ୍ଗଳମୟ ପ୍ରଭୁ ତାଙ୍କୁ ସ୍ମରଣ କରିବା ଦ୍ୱାରା ଜୀବନ ଆନନ୍ଦମୟ ହେଇଯାଏ, ସଂସାରରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ତେଣୁ ଶ୍ରୀ ପତିତପାବନଙ୍କୁ ଆଜି ଏହି ପବିତ୍ର ସିଂହଦ୍ୱାର ପତିତପାବନଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ସମସ୍ତ ଲୋକଙ୍କୁ ଆନନ୍ଦ ରଖନ୍ତୁ, ମଙ୍ଗଳ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। କାଳିଆ ସାଆନ୍ତ ଆନନ୍ଦରେ ଗର୍ଭଗୃହ ଭିତରେ ରହି ସମସ୍ତଙ୍କୁ ଦର୍ଶନ ଦେଉଛି, ଭାବର ଆଦାନ ପ୍ରଦାନ କରି ଭକ୍ତମାନଙ୍କୁ ପରିତ୍ରାଣ କରୁଛନ୍ତି। ତେଣୁ ଆଜିର ଏହି ପବିତ୍ର ପୌଷ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରୁଛୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଧନ୍ୟବାଦ। ଏ ଥିଲେ ସୂର୍ଯ୍ୟନାରାୟଣ ରଥ ଶର୍ମା। ତାଙ୍କଠାରୁ ଆଉ ଗୋଟିଏ କଥା ବୁଝିବାକୁ ଚାହିଁବା। ଏହି ସମୟରେ ଯେଉଁ ପ୍ରକାରର ପହିଲି ଭୋଗର ନୀତି ହେଇଥାଏ, ସାଧାରଣତଃ ଯେଉଁ ଭକ୍ତମାନେ ସେ ସମ୍ପର୍କରେ ବିଶେଷ ଭାବେ ତାଙ୍କର ଜାଣିନଥାନ୍ତି। ପ୍ରକୃତରେ ମାନେ ପହିଲି ଭୋଗ କ'ଣ ହେଇଥାଏ ସେ ସମ୍ପର୍କରେ?
ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ସେବା ପୂଜାର ଏକ ସ୍ୱତନ୍ତ୍ରତା ବିଧାନ ଥାଏ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଭୋଗ ନୀତି ମଧ୍ୟ ଅନୁଷ୍ଠିତ। 56 ଭୋଗ ଖିଆ ଶାନ୍ତ ସିଏ, 60 ପଉଟି ଭୋଗ ଖାଆନ୍ତି। କିନ୍ତୁ ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି, ଅର୍ଥାତ୍ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିର ପୂର୍ବ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଗୋଟିଏ ଭୋଗ ହୋଇଥାଏ, ଯାହାର ନାମ ହେଉଛନ୍ତି ପହିଲି ଭୋଗ। ପହିଲି ଅର୍ଥ ପ୍ରଥମ ଭୋଗ। ମହାପ୍ରଭୁ ଯେପରି ପୌଷ ମାସରେ କାରି ସଂସାର ଯାହା ନୀତି ନିୟମ ପ୍ରଣେତା ହେଇଛି, ତାହା ସବୁବେଳେ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ସମ୍ମତ କାରଣରୁ ସୃଷ୍ଟି ହେଇଛି। ପୌଷ ମାସରେ ଆମର ଜଠରାଗ୍ନିର ଜ୍ୱାଳା ଅଧିକ ହୋଇଥାଏ। ତେଣୁ ପୌଷ ମାସରେ ଲୋକମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଭୋଜନ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଶରୀର ମଙ୍ଗଳମୟ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏହି ପହିଲି ଭୋଗ ଆମର କଥାରେ ଶାସ୍ତ୍ରୀୟ ପୁରାଣ ପ୍ରମାଣରେ ଅଛି ଯେ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ରାନ୍ଧଣା ବାନ୍ଧଣା କରିକିରି 60 ପଉଟିରେ ଭୋଗ ଖାଇବାକୁ ଦିଅନ୍ତି। କିନ୍ତୁ କଥାରେ ଅଛି, ଏହି ସଂକ୍ରାନ୍ତି ଧନୁଠାରୁ ମକର ପର୍ଯ୍ୟନ୍ତ ଶୀତ ଦିନରେ ଯଶୋମତୀ ମା ବାତ୍ସଲ୍ୟ ପ୍ରେମରେ ସହିତ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ରୋଷାଇ କରି ପ୍ରଭୁଙ୍କୁ ବିବିଧ ପ୍ରକାର ପଣା ଭୋଗ କରି ବିରି ନଡ଼ୁ କାନ୍ତି ଆରିସା ବିବିଧ ପ୍ରକାରର ଭୋଗ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ଅର୍ପଣ କରାଯାଇଥାଏ। ସ୍ୱାର ମହାସ୍ୱାର ମାନେ ତାହା ପ୍ରାତଃ ସମୟରୁ ମହାପ୍ରଭୁଙ୍କର ଏ ସମସ୍ତ କାର୍ଯ୍ୟ ପ୍ରସ୍ତୁତ କରି ରଖିଥାନ୍ତି। ପୂଜାପଣ୍ଡାମାନେ ତାକୁ ଉପଚାର ଦ୍ୱାରା ମହାପ୍ରଭୁ ନୈବେଦ୍ୟ ଦିଅନ୍ତି। ଏହିପରି ଭୋଗ ଯାହାକି ଯଶୋମତୀ ମା ଖାଇବାକୁ ଦେଇଥାନ୍ତି, ମାତୃଭାବନାର ଏକ ପ୍ରତୀକ ଇଏ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପହିଲି ଭୋଗକୁ ଆଧାର କରି ଶ୍ରୀକ୍ଷେତ୍ରରେ ଜେଗା ଆଖଡ଼ା ମଠ ମନ୍ଦିର ଏବଂ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଏହି ପହିଲି ଭୋଗର ପ୍ରଥା ଜଗନ୍ନାଥ ମନ୍ଦିରରୁ ଅୟମାରମ୍ଭ ହୋଇ ଚାରିଆଡ଼େ ପ୍ରତିପାଳନ ହେଉଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ପହିଲି ଭୋଗ ଖାଇ ମୁଖ କୋଠ ଭୋଗ ଖିଆ ମୁଚକା ଆଖିଆ ସେ ଆନନ୍ଦରେ ଭୋଗ ଖାଇ ସମସ୍ତଙ୍କୁ ଆନନ୍ଦରେ ସେ ପ୍ରସାଦ ଦେଇ ମହାନନ୍ଦ ବିତରଣ କରୁଛନ୍ତି। ଏହା ହିଁ ଆଜିର ଏହି ପବିତ୍ର ଦିବସ।